ଆଜି ଦୁଇ ସୁପର ପାୱାରଙ୍କ ମଧ୍ୟରେ ହେବ ଭେଟଘାଟ। ପେରୁରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ହେବ ସାକ୍ଷାତ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ହେବ ଆଲୋଚନା। ଗତ 4 ବର୍ଷରେ ଦୁଇ ଦେଶ ମଧ୍ୟରେ ଘଟିଯାଇଥିବା ବିଭିନ୍ନ ଘଟଣାବଳୀ ଉପରେ ଦୁଇ ନେତା ଆଲୋକପାତ କରିବେ। ଉତ୍ତରପ୍ରଦେଶ ଝାନ୍ସୀ ହସ୍ପିଟାଲ ଶିଶୁ ୱାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ। 10 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ 16 ଜଣ ଗୁରୁତର ହୋଇଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ହସ୍ପିଟାଲର 8 ମହଲା ଉପରେ ଲାଗିଥିଲା ନିଆଁ। ଅଧିକାଂଶ ଲୋକଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଛତିଶଗଡ଼ରେ ନକ୍ସଲଙ୍କୁ ଏନକାଉଣ୍ଟର। ପୁଣି ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଓ ଲାଲବାହିନୀ। 5 ନକ୍ସଲ ନିହତ ହୋଇଛନ୍ତି। ଏବେ ବି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଚାଲିଥିବାର ସୂଚନା ମିଳିଛି। କାଙ୍କେର ଜିଲ୍ଲା ଓ ନାରାୟଣପୁର ଜିଲ୍ଲା ସୀମାନ୍ତରେ ଯେଉଁ ଜଙ୍ଗଲ ରହିଛି, ସେଠାରେ ଲୁଚି ରହି କ୍ୟାମ୍ପ କରିଥିଲେ ମାଓବାଦୀମାନେ। ଖବର ପାଇବା ପରେ ଜଙ୍ଗଲରେ କମ୍ବିଂ ଅପରେସନ କରିଥିଲେ ସୁରକ୍ଷାକର୍ମୀ। ଅହମ୍ମଦାବାଦ ଉଦୟପୁର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି କାର୍ ଦୁର୍ଘଟଣାରେ ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ପୁରୁଷ, ଜଣେ ମହିଳା ଏବଂ 2 ଜଣ ଛୋଟ ପିଲା ମଧ୍ୟ ରହିଛନ୍ତି। ମୃତକ ପରିବାର ଏକ ମନ୍ଦିରରୁ ଦର୍ଶନ ସାରି ଫେରୁଥିବା ବେଳେ ଏଭଳି ଦୁର୍ଘଟଣାଟି ଘଟିଛି। ତାମିଲନାଡୁର ଥୁକୁଡ଼ିରେ ଜଳବନ୍ଦୀ ପରିସ୍ଥିତି। ଗତ କିଛି ଦିନ ଧରି ଲଗାଣ ବର୍ଷା ହେବାରୁ ରାଜରାସ୍ତା ସମେତ ଘର ମଧ୍ୟରେ ପାଣି ପଶିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଘରୁ ବାହାରି ପାରୁନଥିବା ବେଳେ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ଜମ୍ମୁ କାଶ୍ମୀରର ବାନ୍ଦ୍ରିପୋରାରେ ତୁଷାରପାତ। ପ୍ରବଳ ତୁଷାରପାତ ଯୋଗୁଁ ରାସ୍ତାଘାଟ ସମେତ ଘରଗୁଡ଼ିକରେ ମଧ୍ୟ ବରଫ ଜମିଛି। ତୁଷାରପାତ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। କାଶ୍ମୀରରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବାରୁ ତୁଷାରପାତ ବଢ଼ିବାର ଆଶଙ୍କା କରାଯାଉଛି। ସେପଟେ କାଶ୍ମୀରର ତୁଷାରପାତ ଦେଖିବାକୁ ପର୍ଯ୍ୟଟକମାନଙ୍କ ମଧ୍ୟରେ ଭିଡ଼ ଜମିଛି। ଘନ କୁହୁଡ଼ି ବଳୟରେ ଲୁଚିଲା ତାଜମହଲ। ତାଜମହଲର ସୂର୍ଯ୍ୟୋଦୟ ଦେଖିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ହୋଇଥାଏ। ତାଜମହଲ ଭ୍ୟୁ ପଏଣ୍ଟରେ ଶହ ଶହ ଲୋକ ଏକାଠି ହୋଇ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ହେଲେ କୁହୁଡ଼ି ଯୋଗୁଁ ତାଜମହଲର ଦୃଶ୍ୟମାନ ହେଉନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଷବଳୟରେ ରାଜଧାନୀ ଦିଲ୍ଲୀ। ଭୟଙ୍କର ପ୍ରଦୂଷଣ ଯୋଗୁଁ ଜୀବନ ମରଣ ସାମ୍ନାରେ ଦିଲ୍ଲୀବାସୀ। ଦୀପାବଳି ପରଠାରୁ ମହାନଗରୀରେ ଏକ୍ସାଇଜ୍ 400ରୁ ଅଧିକ ରହୁଛି। ଫଳରେ ହଜାର ହଜାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ କଫ ଜ୍ୱରରେ ପୀଡ଼ିତ ହେଉଥିବା ବେଳେ ସେମାନଙ୍କ ଆଖିରୁ ଲୁହ ଝରୁଥିବାର ଦେଖାଦେଉଛି। ଦିଲ୍ଲୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଏହି ପ୍ରଦୂଷଣ ରୋକିବାକୁ ଉଚ୍ଚ ସିଞ୍ଚନ କାର୍ଯ୍ୟକ୍ରମ ହାତକୁ ନେଇଛି ଦିଲ୍ଲୀ ସରକାର। ଏକାଧିକ ଜଳସିଞ୍ଚନ ଗାଡ଼ି ବିଭିନ୍ନ ସହରର କଳିକନ୍ଦିରେ ବୁଲି ଜଳସିଞ୍ଚନ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା ମାତ୍ରାରେ ଲୋକ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ପରେ ଚିନ୍ତା ବଢ଼ାଇଛି ଯମୁନା ନଦୀର ପାଣି। ନଦୀରେ ଧଳା ରଙ୍ଗର ବିଷାକ୍ତ ଫେଣ ଭାସୁଥିବା ଦେଖିବାକୁ ମିଳିଛି। ନଦୀରେ ବିଷାକ୍ତ ଫେଣ ଭାସୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନଦୀ ଉପରେ ନିର୍ଭର କରୁଥିବା ଲୋକେ ବିଳମ୍ବ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ମୁମ୍ବାଇରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଘନ କୁହୁଡ଼ି ସହ ଥଣ୍ଡାର ତାପମାତ୍ରା। କୁହୁଡ଼ି ବଢ଼ୁଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ି ଯୋଗୁଁ ବିଶେଷ କରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କୁହୁଡ଼ି କମିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କୁହୁଡ଼ି ବଳୟରେ ହରିୟାଣାର ଅମ୍ବାଲା ସହର। ଦିନକୁ ଦିନ କୁହୁଡ଼ିର ମାତ୍ରା ବଢ଼ୁଥିବାରୁ ରାସ୍ତାଘାଟ ସଠିକ୍ ଭାବରେ ଦୃଶ୍ୟମାନ ହେଉନି। ଫଳରେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 3ରୁ 4 ଦିନ ଧରି ଏଭଳି ସ୍ଥିତି ଲାଗି ରହିଛି। କଳକାରଖାନାର ଧୂଆଁ ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ପଞ୍ଜାବର ଲୁଧିଆନାରେ ଘନ ଘନ କୁହୁଡ଼ି। ଆଜି ସକାଳୁ ସକାଳୁ ବଠିଣ୍ଡା ସମେତ ଆଖପାଖ ଅଞ୍ଚଳରେ ମଧ୍ୟ କୁହୁଡ଼ିର ବଳୟ ଦେଖିବାକୁ ମିଳିଥିଲା। ଘନ କୁହୁଡ଼ି ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗାଡ଼ି ଚଳାଚଳ ପ୍ରଭାବିତ ହେଉଛି। କୁହୁଡ଼ି ବଳୟ ମଧ୍ୟରେ ମଧ୍ୟପ୍ରଦେଶର ଭୋପାଳ ସହର। ଗତ କିଛି ଦିନ ଧରି ସହରରେ ଥଣ୍ଡା ତାପମାତ୍ରା ବଢ଼ୁଥିବା ବେଳେ ବଢ଼ୁଛି କୁହୁଡ଼ିର ମାତ୍ରା। କୁହୁଡ଼ି ସହ ଥଣ୍ଡା ବଢ଼ୁଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଆସନ୍ତା ଦିନମାନଙ୍କରେ ମଧ୍ୟପ୍ରଦେଶର ବିଭିନ୍ନ ସହରରେ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲିଯାତ୍ରା ପଡ଼ିଆରେ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ସାରସମାଲଠାରେ ବାଲିଯାତ୍ରା ମହୋତ୍ସବରେ ମୀନାବଜାର ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଧାରୁଆ ଅସ୍ତ୍ରରେ ପିଠି ଓ ମୁଣ୍ଡରେ 6 ଥର ଆକ୍ରମଣ କରିବାରୁ ଦୋକାନୀ ଜଣକ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଆକ୍ରମଣକାରୀ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଆରମ୍ଭ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ପ୍ରଥମ ଦିନରୁ ହିଁ ଲାଗିଛି ଲୋକଙ୍କ ଭିଡ଼। ଭେରାଇଟି ଷ୍ଟଲ୍ ବୁଲି ସାମଗ୍ରୀ କିଣା ସାଙ୍ଗକୁ ଖାଇବା ଓ ଦୋଳି ଖେଳିବାରେ ବ୍ୟସ୍ତ ଲୋକେ। ଏହାରି ମଧ୍ୟରେ ଭାରତୀୟ ନୌସେନା ପକ୍ଷରୁ ଚଳିତ ବର୍ଷ ବାଲିଯାତ୍ରାରେ ଲଗାଯାଇଛି 11ଟି ଷ୍ଟଲ୍, ଯେଉଁଥିରେ ଭାରତୀୟ ନୌସେନା ସମ୍ପର୍କରେ କରାଯାଉଛି ଅବଗତ। ବାରଙ୍ଗର ଐତିହ୍ୟ ଚୁଡ଼ଙ୍ଗଗଡ଼ ସପ୍ତମ ବାର୍ଷିକ ମହୋତ୍ସବ 2024 ଉଦ୍ଘାଟିତ ହୋଇଯାଇଛି। ବାରଙ୍ଗ ତଥା ବାଙ୍କି ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିକ୍ଷାବିତ୍, ସମାଜସେବୀ ତଥା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସଦ୍ଭାବନା ଗୃହଠାରେ ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଅତିଥିମାନେ ଗଣମାଧ୍ୟମର ଭୂମିକା ଓ ସମାଜରେ ସାମ୍ବାଦିକଙ୍କ କର୍ତ୍ତବ୍ୟ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନନ୍ଦିଘୋଷ ଟିଭିର ଭିଡିଓ ଜର୍ଣ୍ଣାଲିଷ୍ଟ ଭବାନୀ ଶଙ୍କର ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦୟାନଦୀ ସଫା କଲେ ସ୍ୱେଚ୍ଛାସେବୀ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗାଁଠୁ ସହର ସବୁ ନଦୀ ଓ ଜଳାଶୟରେ ଭସାଯାଇଥିଲା ଡଙ୍ଗା। ଜଳାଶୟ ଅପରିଷ୍କାର ହୋଇଥିବାରୁ ସବୁ ଜଳାଶୟକୁ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଶତାଧିକ ଯୁବକ ଯୁବତୀମାନେ ଭାଗ ନେଇ ନଦୀରେ ଭାସମାନ ଡଙ୍ଗା ସଫା କରିଛନ୍ତି। ଭତ୍ତା ବୃଦ୍ଧି ଦାବିରେ ନୀରବ ପ୍ରତିବାଦ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଖରାରେ ଛିଡ଼ା ହୋଇ ନୀରବ ପ୍ରତିବାଦ କରୁଛନ୍ତି ଇପିଏଫ୍ ପେନ୍ସନ୍ ହିତାଧିକାରୀ। ଜୀବନର ଅର୍ଦ୍ଧାଧିକ ସମୟ ସରକାରୀ ସେବାରେ କଟିଲା। ମହଙ୍ଗା ଯୁଗରେ 800 ଟଙ୍କା ମିଳୁଛି ପେନ୍ସନ୍, ଯାହା ସମୁଦ୍ରକୁ ଶଙ୍ଖେ। ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ସହିତ ମହଙ୍ଗା ଭତ୍ତା ଦାବି କରି ବାଲେଶ୍ୱରରେ ଚାଲିଛି ପ୍ରତିବାଦ। ତାଳଚେର ଭୁବନେଶ୍ୱରୀ କୋଇଲା ଖଣିରେ ଅଚଳାବସ୍ଥା। ଏମ୍ସିଏଲ୍ର ସାଲୋକୁ ବନ୍ଦ କରିବା ପାଇଁ ନିଯୁକ୍ତି ଦାବିରେ ଘଟଣାସ୍ଥଳରେ ବସିଥିବା ହେଂସମୂଳ ଗାଁର 105 ଜଣ ପୁରୁଷ ମହିଳାଙ୍କୁ ଉଠାଇ ନେଇଛି ପୋଲିସ। ସୂଚନା ଅନୁସାରେ ଦୀର୍ଘ 40 ଦିନ ହେବ ସାଇଲୋରେ ନିଯୁକ୍ତି ପାଇଁ ହେଂସମୂଳ ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ। ହାଇଦ୍ରାବାଦ ଆଗ୍ରୋ ଇଣ୍ଡଷ୍ଟ୍ରିରୁ 20 ଲକ୍ଷରୁ ଅଧିକ ଟଙ୍କା ଚୋରି ଅଭିଯୋଗରେ ଛାନଭିନ୍। ଟଙ୍କା ଚୋରି କରିଥିବା ଯୁବକଙ୍କୁ ଧରିଲା ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ। ଚୋରି କରିଥିବା ଯୁବକ ହେଲେ ଭୋଗରାଇ ଗ୍ରାମର ଗୋପାଳ ବେହେରା। କର୍ମଦା ଥାନା ବଡ଼ମନ୍ଦାରୁଣୀ ଗାଁର ଶ୍ୱଶୁର ଘର ଅଳିଆଗଦାରେ ଲୁଚାଯାଇଥିବା ଟଙ୍କାକୁ ଜବତ କରିଛି ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ। ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନତ କଲା ପ୍ରଥମ ଶିକାର। ବଣୁଆ ଘୁଷୁରୀକୁ ଶିକାର କରିଛି ଜିନତ। ରାତି ପ୍ରାୟ 10ଟା ସମୟରେ ସଫ୍ଟ ରିଲିଜ୍ ଏନକ୍ଲୋଜର ଭିତରେ କରିଛି ଶିକାର। ଘୁଷୁରୀକୁ ଶିକାର କରି ଖାଇବା ପରେ ପାଣି ପିଇ ବିଶ୍ରାମ ନେଉଛି। ବାଘୁଣୀର ଜିନତର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ଥିବା ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ କାଜୁ ଜଙ୍ଗଲ ବାଲି ମାଫିଆ ଉପରେ ବାଲି ମାଫିଆଙ୍କ ଲୋଲୁପ ଦୃଷ୍ଟି। ରାମନଗର ବାଲିକୁଦ ପିତାଘାଟ ଅଞ୍ଚଳରେ ଥିବା ଶହ ଶହ ଏକର କାଜୁ ଜଙ୍ଗଲରୁ ଚୋରି ହେଉଛି ବାଲି। କିଛି ପ୍ରଭାବଶାଳୀ ଲୋକ କାଜୁ ଜଙ୍ଗଲ ଭିତରେ ଲିଜ୍ ନେବା ପରେ ଜଙ୍ଗଲକୁ କାଟି ସଫା କରିଦେଉଛନ୍ତି। ଆଠଗଡ଼ ବନଖଣ୍ଡ ଅଧୀନରେ ଥିବା 5ଟି ରେଞ୍ଜରେ ହାତୀ ଗଣନା ଆରମ୍ଭ ହୋଇଛି। ପ୍ରତି ରେଞ୍ଜରେ 3ଟି ଜଣିଆ ଟିମ୍ ଗଣନା କାର୍ଯ୍ୟରେ ଲାଗିଛନ୍ତି। ଆଠଗଡ଼ ରେଞ୍ଜ, ଖୁଣ୍ଟୁଣି, ବଡ଼ମ୍ବା, ନରସିଂହପୁର ପୂର୍ବ ଓ ନରସିଂହପୁର ପଶ୍ଚିମ ରେଞ୍ଜର ବିଭିନ୍ନ ସ୍ଥାନରେ ବୁଲି ହାତୀମାନଙ୍କର ଗଣନା ଚାଲିଛି।